ଆଜ୍ଞା, ଏଇଠି ଦି ପଣ୍ଡା ଓଳିକି
ନା।
କେଡ଼େ ବଡ଼ ବିଧାୟିକା
କଥା। ଆଚ୍ଛା ନାନୀ, ଏ ଯୋଉ ଏତେ ବଡ଼ ଯାତ୍ରା ଚାଲିଛି, ଆ ପାଇଁ କଣ କେମିତି କଣ ସୁରୁଖୁରୁ ଚାଲିଛି ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଯାତ୍ରା ସୁରୁଖୁରୁରେ ଚାଲିଛି। ପ୍ରଭୁ ବରୁଣେଶ୍ୱରଙ୍କ ଦୟାରୁ ବହୁତ ସୁରୁଖୁରୁରେ ଚାଲିଛି। ବହୁତ ଲୋକ ଆସୁଛନ୍ତି।
କଣ କଣ ଦାୟିତ୍ୱ ସବୁ ଆପଣଙ୍କ ମୁଣ୍ଡରେ ରହିଲା?
ଦାୟିତ୍ୱ ସବୁ କଥା ହେଉଛି, ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଫାୟାର ଆରେଞ୍ଜମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଆରେଞ୍ଜମେଣ୍ଟ ହେଇଛି।
ସବୁ ଯାକ ଆଉ ଖାନା ପିନା।
ହଁ, ସମସ୍ତେ ଆସିଛନ୍ତି, ବହୁତ ଲୋକ ଆସୁଛନ୍ତି।
ଏ 10 ଦିନ ତ ଭଲରେ ଶୋଇପାରୁନଥିବେ।
ନାଇଁ, ବାବାଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି, ଭଲରେ ଖାଉଛନ୍ତି, ଭଲରେ ଶୋଉଛନ୍ତି।
ଆଉ ଶୁଣିଲୁ ଏଠି ଗୋଟେ ବଡ଼ ବରୁଣେଶ୍ୱର ମହୋତ୍ସବ ଆୟୋଜନ ହଉଛି।
ହଁ, ମହୋତ୍ସବ ଆୟୋଜନ ହେଉଛି।
ଆ ପଛରେ କାରଣ କ'ଣ ଆଉ କେମିତି ଏସବୁ ଚାଲିଛି?
ଇଏ ହେଉଛି ବିଞ୍ଝାରପୁର ବ୍ଲକରେ, ଅନ୍ୟ ବ୍ଲକରେ ସବୁ ବ୍ଲକ ନାଁ ଦେଇକି କରିଛନ୍ତି।
ଆଚ୍ଛା,
ଆମେ ବ୍ଲକ ନାଁ ଦେଇନୁ, ଆମେ ବାବାଙ୍କ ନାଁରେ ବରୁଣେଶ୍ୱର ମହୋତ୍ସବ କରୁଛୁ।
ଆହା, ଓ
ନନା, ଆଉ ଗୋଟା କଥା ନାନୀ ପଚାରିଲେ ନା, ଏତେ ଦାୟିତ୍ୱ ନଉଛନ୍ତି, ଏତେ ଲୋକଙ୍କର ସେବା କରୁଛନ୍ତି, ସବୁ କାମ ବୁଝି ଘରେ କେତେ ସମୟ ଦଉଛନ୍ତି?
ହଁ, କ'ଣ ଘରେ କେତେ ସମୟ ଦଉଛନ୍ତି ଆଜ୍ଞା?
ଘରେ ଯେତିକି ସମୟ ବଳେ ଘରେ ସମୟ ଦିଏ, ଘରେ ବେଶୀ ସମୟ ନା।
ଶାଶୁ ଶ୍ୱଶୁର ଚିଡୁଥିବେ।
ଶାଶୁ ଶ୍ୱଶୁରଙ୍କ ସେବା କରି ଶାଶୁ ଶ୍ୱଶୁର ପଳେଇଲେଣି ଉପରକୁ।
ହଉ, ଏଠି ଆଉ ଜଣେ ଭାଇ ଅଛନ୍ତି, କଥା ହବା।
ହଁ, ତାଙ୍କ ସାଙ୍ଗରେ ଟିକେ କଥା ହେବା।
ଧୋବ ଧାଉଳିଆ ପୋଷାକ ପିନ୍ଧୁଛନ୍ତି ଭାଇ ମୋର।
ହଁ,
ଭାଇ ମୋର ନାଁ କ'ଣ ଆଉ କ'ଣ କରନ୍ତି?
ନନ୍ଦକିଶୋର ସାମଲ। ମୁଁ ଅଛି ଚେୟାରମ୍ୟାନ୍ ବିଞ୍ଝାରପୁର।
ଏ ଅଧ୍ୟକ୍ଷ ପଦବୀ କେତେ ବର୍ଷ ହେଲା ମଣ୍ଡନ କଲେଣି?
6 ବର୍ଷ।
ଗାଁ ପାଇଁ କଣ କରିଛନ୍ତି?
ଗାଁ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛୁ, ସରକାରଙ୍କ ତରଫରୁ ଯାହା ସବୁ ସମସ୍ତଙ୍କୁ ସାହାଯ୍ୟ କରିଛୁ।
ଗରିବ ଲୋକ, ଦୁଃଖୀ ଲୋକ ଆସନ୍ତି ଯେତେବେଳେ ଦୁଆର ମୁହଁରେ ଛିଡ଼ା ହୁଅନ୍ତି, ସମସ୍ତଙ୍କୁ କଥା ଶୁଣନ୍ତି ନା ଘଉଡ଼େଇ ଦିଅନ୍ତି?
ଠିକ୍ ନା ଶୁଣେଇ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ପରିବାର ଅଛନ୍ତି।
ନାନୀଙ୍କ କଥା ଟିକେ ଫେରିବା, ଟିକେ ମାଇକ୍ରୋଫୋନ ଦିଅ।
କାହିଁ
ନାନୀ ଆମର ପୁଅ ଝିଅ କଥା ବିଷୟରେ କିଛି କହିଲେ।
ମୋର ଗୋଟେ ଝିଅ ବା।
ଏଇଠି ଆଉ ଜଣେ ଭାଇ ଅଛନ୍ତି, କଥା ହବା।
ହଁ, ଭାଇଙ୍କ ସାଙ୍ଗରେ କଥା।
ଭାଇଙ୍କର ନାଁ କ'ଣ?
କାମଦେବ ଧଳ।
କେତେ ବର୍ଷ ହେଲା ଏ ଯାତ୍ରାର ଦାୟିତ୍ୱ ପତ୍ର ନେଉଛନ୍ତି?
ଯାତ୍ରା ତ 15 ବର୍ଷ ହେଲାଣି ଦାୟିତ୍ୱ ବୁଝୁଛୁ ଯାତ୍ରା ମେଳା କମିଟି ଆଜ୍ଞା।
ସବୁ ବୁଝାବୁଝି
ଆପଣଙ୍କ ବୃତ୍ତି କ'ଣ ଭାଇ? ଆପଣ କ'ଣ କରନ୍ତି?
ଆମେ ଆଜ୍ଞା ଏଇ ଲୋକସେବା କରୁଛୁ ଆଉ ରାଜନୀତିରେ ଅଛୁ।
ସମାଜ ସେବାରେ ଅଛନ୍ତି, ରାଜନୀତିରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ରାଜନୀତିର।
ରାଜନୀତି ଏତେ
ଆଜ୍ଞା।
ହଁ ହଁ ହଁ, ରାଜନୀତି।
ନୀତି ଥିଲା, ଗୋଟିଏ ନୀତିର ନାଁ ହେଲା ରାଜନୀତି।
ହଁ,
ଘରେ ଆଉ କିଏ କିଏ ଅଛନ୍ତି?
ଧର ବାପା, ବୋଉ, ସ୍ତ୍ରୀ, ପୁଅ, ଝିଅ।
ଆଚ୍ଛା, ଆଉ ନୂଆ ବୋଉଙ୍କ ନାଁ କ'ଣ?
କନକଲତା ଧଳ।
କନକଲତା ଧଳ।
ମତେ ଲାଗୁଛି ନନା ସବୁବେଳେ ନୂଆ ବୋଉ ଏ ଭାଇ ଉପରେ ଚିଡ଼ିଚିଡ଼ି ହଉଥିବ।
କାହିଁକି କାହିଁକି
ସବୁବେଳେ ବାହାରେ ବୁଲିଲେ, ଘର କାମ କଲେନି, ଏ ଆଳୁ ଆଣେ, ପିଆଜ ଆଣେ, ଇଏ ନଉନଥିବେ। ଆଉ
ନୂଆ ଆଉ ରାଗନ୍ତି?
ହଁ, ବେଳେବେଳେ ରାଗନ୍ତି।
ଯଦି ଗଣ୍ଡଗୋଳ ହୋଇ ବଡ଼ ପାଟି କାହାର, ଆପଣଙ୍କର ନା ନୂଆ ବୋଉଙ୍କର?
ନା, ତାଙ୍କର।
ତାଙ୍କର ପାଟି ବଡ଼ ପାଟି।
ଏତେ ଭାଷଣ ଆପଣ ସମାଜ ସେବାରେ ଦେଲେ, ଆପଣଙ୍କଠୁ ବଡ଼ ପାଟି ତାଙ୍କର।
ହଁ,
କ'ଣ କରିବା, ଘରେ ଟିକେ ଡରିବାକୁ ପଡ଼େ ଆଉ।
ଓହୋ,
ଆଉ ଯଦି ସେ ରୋଷ କଲେ, ରାଗିଗଲେ, ଖୁସି କରିବାର ମନ୍ତ୍ର କ'ଣ ତାଙ୍କୁ?
ମନ୍ତ୍ର କ'ଣ, ନୀରବ ଟିକେ ରହିଯାଉ ସେଇ ସମୟରେ ଆଉ।
ଆରେ ସେ ଯେବେ କରିବେ ମାନ, ଭାଙ୍ଗି ଖୁଆଇବୁ ପାନ।
ଖିଲି ପାନ। ଏ ସାରା ଓଡ଼ିଶା ଦି ନନା ବୁଲିଲୁ, ଗୋଟାଏ ସାହସୀ ସ୍ୱାମୀ ପାଇଲୁନୁ ଯିଏ କହିଲା ମୁଁ ସ୍ତ୍ରୀ କି ଡରେଇନା।
ନା
ଥରେ ଗୋଟାଏ ସ୍ୱାମୀକି ଦେଖିଲୁ, କହିଲା ଏ ସ୍ତ୍ରୀ ଲୋକଟା କ'ଣ କଥାବାର୍ତ୍ତା କରିବ।
କହିଥିଲା ଜଣେ।
ସରିଲା ପରେ କହୁଛି ତମ ଗୋଡ଼ ହାତ ଧରିବ ଭାଇ, ଇଏ କଥା ଯେମିତି ସିଏ ନ ଜାଣେ। ଏଇଠି ଜଣେ ମା ଅଛନ୍ତି, କଥା ହବା।
ହଁ, ମାଙ୍କ ସାଙ୍ଗରେ କଥା ହବା।
ମା ମୋର ନାଁ କ'ଣ?
ସଂଯୁକ୍ତା ମହାନ୍ତି।
ସଂଯୁକ୍ତା ମହାନ୍ତି। କ'ଣ କରନ୍ତି?
ମୁଁ ଆମ ଦଶରଥପୁର ବ୍ଲକର ଏକ୍ସ ଚେୟାରମ୍ୟାନ୍ ଥିଲି, ବର୍ତ୍ତମାନ ମହିଳା ବିଜୁ ଜନତା ଦଳର ଷ୍ଟେଟ୍ରେ ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା
ଆଚ୍ଛା,
ଆଚ୍ଛା, ଘରେ ସ୍ୱାମୀଙ୍କ ନାଁ କ'ଣ?
ସରୋଜ କୁମାର ମହାପାତ୍ର।
ଯୋଉ ସ୍ତ୍ରୀ ସ୍ୱାମୀ ନାଁ ଧଇଲା, ଗଙ୍ଗା ପାଣି ଦିଅ, କାମୁଡ଼ ଯିବ,
ଯିବ କାମୁଡ଼। ଶ୍ୱଶୁର ନାଁ କଣ?
ଶ୍ୱଶୁର ନା କହିବି।
ଆଉ କହିବେନି, ଆଉ କହିବେନି। ଶାଶୁ
ବୁଢା ମାରିବ,
ମଙ୍କୁ ବାଡ଼ି ଧରି ବଇଥିବ।
ସ୍ୱାମୀ କିଛି କହିବନି।
ହଁ,
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଯା, ଦେଢ଼ଶୁର, ଦିଅର, ପୁଣି ଆମେ ତିନି ଚାରି ଯା।
କେଇ ଯା
ହୁଳହୁଳି ଆସୁଛି ନା ନାଇଁ ଓଡ଼ିଆ ଘରର ବୋହୂକୁ ଦେଖିବା? ହଁ ନା, ଠିକ ନନା, ନାନୀ ସାହାଯ୍ୟ କଲେ।
ନା ନାନୀ ସାହାଯ୍ୟ କଲେ।
ହଁ, ଆଚ୍ଛା, ନାନୀଙ୍କ ମୁହଁରୁ ଟିକେ ହୁଳହୁଳି ଶୁଣିବା, ଦେଖିବା ନାନୀଙ୍କ ହୁଳହୁଳି କେଡ଼େ ବଡ଼।
ହଁ, ନାନୀ ହୁଳହୁଳି। ଏ କେତେ ଲମ୍ବା?
ନାରୀ ରାଣୀ ହଉ କି ଘରଣୀ ହଉ, କିନ୍ତୁ ତା ନାରୀତ୍ୱ ରହିବ।
ବାସ୍ ରହିବ ହିଁ ରହିବ।
କାହାର ନା କାହାର ଝିଅ, କାହାର ନା କାହାର ସ୍ତ୍ରୀ, କାହାର ନା କାହାର ବୋହୂ।
ହଁ, ବୋହୂ
ସଣ୍ଠଣା ଘରକରଣା ଧାର୍ମିକତା ଦେଖିଲେ।
ବାସ୍।
ଆଚ୍ଛା ନାନୀ, ଯେତେବେଳେ ବାହା ହେଇକି ଆସିଥିବେ, ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଇଥିବ ସବାରି, ଝିଅ ତ କାନ୍ଦିଥିବ ସେଦିନ ବାପାଙ୍କୁ ଧରି, ଟିକେ ବାହୁନା ହୁଅନ୍ତାନି?
ମନ ଅଛି ପଦେ ଅଧେ ହଉ।
ଆ
ପାଚିଲା କଦଳୀ ଶପଥ ଫେଣିଲୋ ମୋ ଭାଇ,
ଭାଇ
ଭାଇ
ମୁଁ କି ନୁହେଁ ତୁମ ନିଜ ଭଉଣୀ ଲୋ ଭାଇ,
ଭାଇ
ଭାଇ
ନିଜର ଭଉଣୀ ମୁଁ ହେଇଥାନ୍ତି ଲୋ ଭାଇ,
ଭାଇ
ଭାଇ
ଧନ ଦର୍ବାଳି ମୁଁ କରିଥାନ୍ତି ଲୋ ଭାଇ,
ଭାଇ,
ଭାଇ
ଧନ ଦର୍ବାଳି ମୁଁ କରୁନାହିଁ ଲୋ ଭାଇ।
ଭାଇ। ନନା,
ଆକୁ ହିଁ କହନ୍ତି ଓଡ଼ିଆ ଘରର ବୋହୂ।
ଆଉ ଡେରି କରିବାନି, ଗୁଆ ଦବା ନନା।
ହଁ ହଁ ହଁ, ହଁ।
ଭାଇ, ମୋର ହାତ ଦେଖାଅ। ଇଏ ରହିଲା ସମ୍ପର୍କର ଗୁଆ ଦି ନନାଙ୍କ ତରଫରୁ।
ହଁ ହଁ ଭାଇ, ଇଏ ଗୁଆକୁ ସାଇତି ରଖିବେ। ମା, ଇଏ ଗୁଆକୁ ସାଇତି ରଖିବେ ପ୍ରାର୍ଥନା ଚ୍ୟାନେଲ ତରଫରୁ। ଇଏ ଗୁଆକୁ ସାଇତି ରଖନ୍ତୁ। ଆପଣ ସମସ୍ତେ ହେଲେ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ସଦସ୍ୟା।
ପ୍ରାର୍ଥନା ଚ୍ୟାନେଲର ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ନନା, ଚାଲ ଚାଲ।
ଓ
ଆ ବଢିଆ ମେଳା ବୁଲା ହେଲା ଆଉ କଣ।
ହଁ,
ଆହା, ବରୁଣେଶ୍ୱରରେ ଆମ୍ଭେ ଦେଖିଲେ ରେ ମେଳା।
ଏ ଦୁନିଆକୁ ସାହା ହେବେ ପ୍ରଭୁ ଚକା ଡୋଳା,
ଆହା, ଏବେ ଆମେ ପହଞ୍ଚିଲେ ଗ୍ରାମ ବଡ଼ ପାଳ।
ଏ ଦାନ ଦେଖା ନାହିଁ ନନା ଲୋକ ମାଳ ମାଳ।
ଗୋଟେ କଥା କଣ ଜାଣିଛ?
ଓ
ଆହା, ଦେଲା ବାଲା ଦାନୀ ପୁଣି ନେଲା ବାଲା ହୀନ।
ଏ ଦାନ ଥିଲେ ଅରଜିବୁ ମା କୋଟି ପୁଣ୍ୟ,
ଆହା, ବେଳ ଥାଉ ନନା ପୁଣି ଦାନ ଧର୍ମ କର।
ଏ ଦାନ ଧର୍ମ କଲେ ମର୍ତ୍ତେ ହୋଇବ ଅମର।
ଆହା ନନା, ଦେଖୁଛ ମାର କେତେ ଶ୍ରଦ୍ଧା, କେତେ ଭଲ ପାଇବା।
ଆହା, ମାର କୋଟି ପରମାଇ ହଉ, ମା ଘରେ ମହାଲକ୍ଷ୍ମୀ ସଦାକାଳ ସନ୍ତୁଷ୍ଟ ହେଇକି ଥାନ୍ତୁ।
ହଁ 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 ହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ହା,
ନନା, ଇଏ ଖାଦ୍ୟ ନା ଅଣ୍ଡା ବା?
ଓହୋ,
ଇରେ ନାଇଁ ନନା, ମିଠା।
ନନା ଖାଦ୍ୟ, ନନା ଖାଦ୍ୟ ଇଏ, ନନା ଇଏ ଖାଦ୍ୟ।
ଆଚ୍ଛା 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 ଆଚ୍ଛା।
ନା ନା, ମୋ ନନା ଖାଇନି, ନନାକୁ ଦିଅ, ନନା ଖା, ନନାକୁ ସବୁ ଦିଅ। ହଁ ନନା, ସବୁ ତମର, ନିଅ ନିଅ ନନା ନିଅ।
କାମ ଜୟ ଜୟ ଜଗନ୍ନାଥ।
ନା ଏଇଟାକୁ ଦିଅ, ମୋ ନନା ଖାଇବ।
ବୁଝିଲ ନନା,
ନା ମାଳ ନୁହଁ, ନନା ନନା, ନାଇଁ ନାଇଁ, ସବୁ ମୋ ନନା, ନନା ନଉ, ନନା ନଉ।
ବୁଝିଲ ନନା,
କଣ ମିଳିବ ଏ ଜୀବନ, ନନା ସବୁ ନଉ, ମୋର କିଛି ଦରକାର ନାହିଁ।
କାମ ଦେଇଛି।
ନାଇଁ ନନା, ନାଇଁ ନନା, ନା ନା ନନା, କିଛି ନେବିନି ନା ନନା, ନା ନନା, ନନାକୁ ଦିଅ।
ପାଣି ଟିକେ ନନା, ପାଣି ବି ପିଇବନି? ଆଚ୍ଛା, ଆଉ ସେ ନେବେନି, ଆଉ ଜୀବନରେ ଆଉ କେବେ ନେବେନି, ସେ କିଛି ନେବେନି, ମୁଁ ଜାଣିଛି।
ନାଇଁ ନାଇଁ ନନା, ନନା ନନା ନନା
ଧର ମାଉସୀଆକୁ। ହୁଁ ହୁଁ
ନନା ନନା ଦିଅ, ମୁଁ ପୁରେଇ ଦେବି, ଦିଅ ନନା।
ହୁଁ ହୁଁ
ହଁ, ସବୁ ନନା ନବ, କଣ ମିଳିବ ମାଏ ମୋ ସଂସାରରୁ?
ହୁଁ
ଗଲାବେଳେ କିଏ କଣ ନେଇକି ଯିବ?
ହୁଁ
ମୋରି ନନା ନଉ, ସବୁ ନଉ।
ହୁଁ ହୁଁ
ଓ ହୋ ଓ
ହୁଁ ହୁଁ
ହଁ ନନା, ଚାଲ ନନା, ନନା ଚାଲ।
ହୁଁ।
ହେଇଠି ତିନି ଭାଇ ଠିଆ ହେଇଛନ୍ତି, ଜଣଙ୍କର ହେଇ ଦେଖ କି ମାଳି
ହଁ, ସିଏ ହେଇଥିବେ ମନ୍ଦିରର ପୂଜାରୀ
ପୂଜାରୀ। ଏଇଟା କୋଉ ମନ୍ଦିର ଆଜ୍ଞା?
ଏଟା ରଘୁନାଥଜୀ ମନ୍ଦିର।
ରଘୁନାଥ।
ଆପଣଙ୍କ ନାଁଟା କଣ?
ପ୍ରାୟ ଅଧ୍ୟାପକ ପ୍ରସନ୍ନ ରାଉତ।
ଏ ମଠ ମନ୍ଦିର ସଂସ୍କୃତି କଣ, ଏ ବିଷୟରେ ପଦେ ଅଧେ କହନ୍ତେ ନାହିଁ?
ଏ ମଠ ମନ୍ଦିର ଯାଜପୁର ମଠ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି
ଆଚ୍ଛା,
ଆଚ୍ଛା
ଏବଂ ଏଇ ଯେ ବିଞ୍ଝାରପୁର ମାଟି ମଧ୍ୟ ମଠ ସଂସ୍କୃତିର ବହୁଳ ଭାବରେ ନିଦର୍ଶନ ଦେଖାଯାଏ।
ହଁ ହଁ ହଁ,
ଆଚ୍ଛା,
ଯେତେବେଳେ ଶ୍ରୀଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କଲେ, ଯାଜପୁରରେ ପଦାର୍ପଣ କଲେ, ସେଇଦିନ ଠାରୁ ଏଠାରେ ମଠ ସଂସ୍କୃତିର ଆବିର୍ଭାବ ହେଇଛି।
ହଁ ହଁ ହଁ,
ଆଚ୍ଛା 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 ଆଚ୍ଛା।
ଆହା,
ଆଉ ଭାଇ, ଆଉ ବୟସ କେତେ ଆପଣଙ୍କୁ ହେଲାଣି?
ମୋର 63 ବର୍ଷ ହେଲାଣି।
କେତେ?
ରିଟାୟାର୍ଡ ହେଇଗଲେଣି?
ରିଟାୟାର୍ଡ ହେଇଗଲାଣି, 3 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି? କୋଉ ବିଷୟ ପଢଉଥିଲେ?
ମୁଁ ଇତିହାସ ପଢ଼ଉଥିଲି।
ଏ ଇତିହାସ ନନା, ତମର ତ ସେଇଟା ବହୁତ ଭଲ ହଏ।
ହଁ ହଁ, ଇତିହାସ ଭଲ।
ନନା, ଭାରତ କେବେ ସ୍ୱାଧୀନ ହେଇଥିଲା?
1725,
ନୂଆ ବୋହୂଙ୍କ ସହିତ ତମ ବାହାଘର କେବେ ହେଇଥିଲା?
ଖ୍ରୀଷ୍ଟପୂର୍ବ 225।
ତମେ ନୂଆ ବୋହୂକୁ ବାହା ହେଇଥିଲ ନା କ୍ରୋମାଗନନ ମାନବକୁ ବାହା ହେଇଥିଲ?
କଣ କହୁଛ?
କାହାକୁ ବାହା ହେଇଥିଲ?
ମୁଁ ବୁଝିପାରୁନି ତମେ।
ଖ୍ରୀଷ୍ଟପୂର୍ବ 325ରେ ତମେ ବାହା ହେଇଛ।
ମୁଁ କହିଲି
ଆଉ ନନା, ତମ ମୁଣ୍ଡ ଖରାପ, ଇତିହାସ ଲେକ୍ଚରରଙ୍କ ସହିତ କଥା ହେବା।
ହଁ, ମୁଁ ଆଜ୍ଞା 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 ଆଜ୍ଞା।
ଆଜ୍ଞା,
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ମିସେସ୍ ଅଛନ୍ତି ଆଉ ପୁଅ 2 ଜଣ ବାହାରେ ଅଛନ୍ତି।
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା
ସମସ୍ତେ ଚାକିରି ବାକିରି କରିଛନ୍ତି, ଏବେ ପରିବାର ସ୍ଥିର, ସମୟ କେମିତି ବିତୁଛି?
ଆଜ୍ଞା, ଚାକିରି କରିଛନ୍ତି, ସ୍ଥିର। ମୋର ଏଇ ସଂଗଠନ ମାଧ୍ୟମରେ
ଆଚ୍ଛା।
ଆଚ୍ଛା, ଗାଁ ପାଇଁ କଣ କଣ ସେବା ଦଉଛନ୍ତି?
କଣ ସବୁ ସେବା କରିଛନ୍ତି?
ଗାଁ ପାଇଁ ଆମେ ଏଇଟାରେ ଏକ ରାଜ୍ୟସ୍ତରୀୟ ଅକ୍ଷୟ ଚକ୍ର ଆପଣଙ୍କର ବରୁଣେଶ୍ୱର ପୀଠରେ ଆମେ ପ୍ରତିବର୍ଷ କରୁଛୁ।
ଆହା,
ହଁ, ଏଇଟା ହେଉଛି ସାରସ୍ୱତ ମଞ୍ଚ ଗୋଟେ କରୁ, ଓଡ଼ିଶାର ପ୍ରତିଭାଧର ମାନଙ୍କୁ ଆମେ ଆଣିକି ଏଠି ସମ୍ବର୍ଦ୍ଧିତ କରୁ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା,
ଆଚ୍ଛା, ତାପରେ ସାହିତ୍ୟ କବି ସମ୍ମିଳନୀ ମଧ୍ୟ ଏହା ହୁଏ।
ଆପଣ କବିତା ଲେଖନ୍ତି?
ହଁ, କବିତା ଲେଖେ।
ଆପଣଙ୍କ କବିତା ପଦେ ଗାଇଲେ ଦେଖିଆ।
ଗାଇଲେ ଦେଖିଆ।
ଜହ୍ନ ରାତି ସେ ରାତି ଆଉ ନାହିଁ, ସହରର ଆଲୋକ ମଧ୍ୟରେ ସତେ ଅବା ଲିଭି ଯାଇଛି
ହଁ,
ବାহ,
ସେ ଜହ୍ନର ଆଲୁଅ।
ଆହା
ଆଜି ଆମେ ଖୋଜି ବୁଲୁଛୁ ଜଣେ ଯାଯାବର ହୋଇ ସେଇ ଆଲୁଅକୁ।
ଆହା, ହଁ ଭାଇ, କଥା ହବା ମୁରବୀଙ୍କ ସହିତ।
ବଢିଆ। ଆଉ ଜଣେ ଭାଇ ଅଛନ୍ତି। ହଁ
ଗୁରୁଜନ, ଶୁଭ୍ର ପୋଷାକ, ଶୁଭ୍ର କେଶରାଶି।
ହଁ,
ଆଜ୍ଞା, ନାଁ କଣ?
ନିମାଇଁ ଚରଣ କର।
ବୟସ କେତେ?
67।
ଆଚ୍ଛା, ପିଲା ବେଳେ ଏ ଗାଁ କେମିତି କଣ ଥିଲା ସେ ବିଷୟରେ ଟିକେ କୁହନ୍ତୁ ଆଗ ଗାଁ କଥା।
ଭଲ ଥିଲା, ଗାଁର ପରିସ୍ଥିତି ଭଲ ଥିଲା।
ହଁ,
କିନ୍ତୁ ଏବେ ରାସ୍ତାଘାଟର ଯେଉଁ ଉନ୍ନତି ସବୁ ହେଇଛି ସେଟା।
ଆଚ୍ଛା, ବୁଢୀ ଅଛନ୍ତି?
ହଁ।
ବୁଢୀଙ୍କି ବୟସ କେତେ?
65।
ନାଁ କଣ?
କନକଲତା କର।
ବାହା ହେଲା ବେଳେ ଡିମାଣ୍ଡ କଣ ଆଣିଥିଲେ?
ନା।
ବିନା ଡିମାଣ୍ଡରେ ବାହାଘର। ଆଦର୍ଶ ଲୋକ ନନା, ତମ ଭଳିଆ ଘଣ୍ଟା ସାଇକେଲ ରେଡୁ ଆଣିନାହାନ୍ତି।
ହଁ, ସେତେବେଳେ ଯାହା ଚାଲିଥିଲା ମୁଁ ଆଣିଥିଲି।
ମାର ମୁଣ୍ଡିଆ।
ହଁ ଆଜ୍ଞା, ବଳିକି।
ହଉ ଆଜ୍ଞା, ଆଉ ଗୋଟେ କଥା, ଗାଁର ଯୁବକମାନେ କେମିତିଆ କ'ଣ କରୁଛନ୍ତି, ବୟସ୍କମାନଙ୍କର କଥା ମାନୁଛନ୍ତି ନା ନାହିଁ, ସେ ବିଷୟରେ ପଦେ କୁହନ୍ତୁ।
ସେଇଟା ସମୟ ସ୍ରୋତରେ ଯେଉଁଭଳି ଭାବରେ ଚାଲିବାର କଥା ସେମିତି ଚାଲୁଛି।
ଚାଲିଛି।
ସେମିତି ଭାବରେ ଚାଲିଛି।
ଚାଲିଛି।
ବୟସର ଅପରାହ୍ନରେ ଶେଷତମ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ଅଛି?
ଭଗବତ ବାର୍ତ୍ତା ପ୍ରଚାର କରିବା।
ଭଗବାନଙ୍କ ବାର୍ତ୍ତା ପ୍ରଚାର କରୁଛନ୍ତି?
ହଁ, ମୁଁ ପ୍ରବଚନ ଦିଏ, ବିଭିନ୍ନ
ଗାଁ ଗଣ୍ଡାରେ ପ୍ରବଚନ ଦିଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଗୋଟେ ବଢିଆ କଥା କ'ଣ କହିଲେ ଯେନ୍ ଶୁଣିଲେ ଆମ ପେଟ ପୁରିଯିବ।
କେମିତି ଆରମ୍ଭ କରନ୍ତି, କେମିତି ଆରମ୍ଭ କରନ୍ତି କହିଲେ ପ୍ରବଚନ?
କୋଉ ବିଷୟରେ?
ଗୋଟେ ରାମଙ୍କ ବିଷୟରେ ପଦେ କୁହନ୍ତୁ।
ହଁ
ରାମଙ୍କ ବିଷୟରେ ତ ଅନେକ ଅଛି ଶ୍ଲୋକ।
ଆଉ ଯାହା ଗୋଟେ କହିଦେବେ, ଆମେ ଦି ନନା ଶୁଣିଦେବୁ।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥମ୍।
ଆହା, କେଡ଼େ ସୁନ୍ଦର କଥା। ଆଁ ନନା, କ'ଣ ବୁଝିଲା ଅର୍ଥ?
ହଁ। ପାଣୁ ଆଣିଥିଲା ମାଛ, ତା ସ୍ତ୍ରୀ ଆଣିଥିଲା ଚାରୁ, ଚାରୁ ତାକୁ ଭଲ କରି ଚଟାପଟ କରି ରୋଷେଇ କଲା, ଆଉ କଣ ଚାପ ଆଉ
ଆଇଁଷ। ହଁ, ଏଇଆ ବୁଝିଲ?
ଆଉ
ହଁ, ଭଲ ଜ୍ଞାନ ସଂସ୍କୃତରେ।
ଆଉ ପାଣୁଆ ସ୍ତ୍ରୀ ନା ଚାରୁ ନୁହଁ?
କେଡ଼େ ବଡ଼ ଜ୍ଞାନୀ ଆଗରେ ଠିଆ ହେଇଛନ୍ତି, ତମର ପାଣୁଆ ସ୍ତ୍ରୀ ଚାରୁ ମନେ ପଡୁଛି। ବୁଝିଲ ନନା? ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭାରି ବଢ଼ିଆ ଲାଗିଲେ। ଆଉ ସେପଟେ ଜଣେ ପୁରୋହିତ ମହାଶୟ ଅଛନ୍ତି, ଦିଅନ୍ତୁ। ନା କ'ଣ ଆଜ୍ଞା?
କୃଷ୍ଣଚନ୍ଦ୍ର ପଣ୍ଡା।
କେତେ ବର୍ଷ ହେଲାଣି ପୁରୋହିତ ହେଲେଣି
ମୋର ହେଇଗଲାଣି 20 ବର୍ଷ ଆଉ।
ଏଇ ମନ୍ଦିରରେ?
ଏଇ ମନ୍ଦିରରେ।
ଗାଁରେ ସବୁ ଯଜମାନ ଅଛନ୍ତି?
ହଁ, ଯଜମାନ ମୁଁ କରେ।
କେତେ ଯଜମାନ ଅଛନ୍ତି?
100 ଘର।
ଗୋଟା ବାହାଘର କରିବାକୁ କେତେ ସମୟ ନିଅନ୍ତି?
ଆଉ 2 ଘଣ୍ଟା ଲାଗେ।
ଆଉ ଯଦି ରାଗିଗଲେ କେତେ ସମୟରେ ସାରିଦେବେ?
15 ମିନିଟ୍।
ରାଗିଗଲେ 10 ମିନିଟ୍।
ହଁ, 10 ମିନିଟ୍। ଆଚ୍ଛା, ଯୋଉ 10 ମିନିଟଟା କରିବ, କଣ କଣ କରିବ 10 ମିନିଟ୍?
କେମିତି ତରତର ହେଇ ପଢିବେ, କେମିତି ପଢିବେ
କେମିତି 10 ମିନିଟ୍ ଭିତରେ ସାରିବ?
ଆଉ ମନ୍ତ୍ରଟାକୁ ତରତର ହେଇକି ପଢ଼ିଦେବା। ଆଉ ଓଁ ଗଂ ଗଣନାତ୍ୱା ଗଣପତି ହବାମହେ, ପ୍ରାଣାତ୍ୱା ପ୍ରେପତି ହମାମହେ, ନିଦ୍ରତ୍ୱା ନିଧିପତି ହବାମହେ, ବସୋ ମମଃ ଗଣପତି ନମଃ,
ଟିକେ ପଢିକି ଦେଖାନ୍ତୁ। ବରଗଳ ବାରିକ କୁଆଡେ ଗଲା?
ହଁ,
ଗଣପତି ମାବାହୟାମି ଅତ୍ରାଗଚ୍ଛ।
ସେ ଅରୁଆ ଚାଉଳ ମୋ ଝୁଲାରେ ପୁରା।
ଗୋଟା ପାଲୁ କୁଆଡେ ଗଲା?
ଗଣପତି ଭ୍ୟୋ ନମଃ, ଗଣପତି ଭ୍ୟୋ ପାଦ୍ୟମ ନମଃ, ପାଦାସନଂ ନମଃ, ଧୂପଂ
ମୋ ସ୍ତ୍ରୀ ମୁକୁତିକି
ହଁ,
ସ୍ୱାହା, ଧୂପ ଦୀପାର୍ଥି ପ୍ରତି ଆଚମନଂ ସ୍ୱାହା।
ଡାକ,
ଏଇ କଖାରୁ ଥିଲା, ନେଲା କିଏ?
ସେ ଟୋକା କୁହ ସାଇକେଲ ଚାବି ପକେଇବ।
ବଦଳ କଦଳୀ ଆଣ।
ସରିଗଲା ବାହାଘର ଆଜ୍ଞା।
ଆଉ ବାହାଘର ଶେଷ।
ପୁରୋହିତ ଏତେ ଲୋକଙ୍କର ହିତ କରୁଛନ୍ତି, ପ୍ରତିଦାନରେ କ'ଣ କ'ଣ ମିଳୁଛି?
ପ୍ରତିଦାନରେ ବର୍ତ୍ତମାନ ଯେଉଁ ସମୟକାଳ ପାତ୍ରରେ ଯାହା ପ୍ରତିଦାନ ମିଳୁଛି ଆଉ।
ଆପଣଙ୍କ ପିଲାମାନେ ପୁରୋହିତ କାମ ଶିଖିଲେଣି?
ନା, ସେ କରୁନାହାନ୍ତି।
କରୁନାହାନ୍ତି?
ନା, ସିଏ ଆମର ମୋର ତିନୋଟି ପିଲା।
କ'ଣ କହୁଛନ୍ତି? ଆଚ୍ଛା
ବଡ଼ ଝିଅଟି ଗ୍ରାଜୁଏସନ୍ କରିକି ସିଏ ମ୍ୟାରେଜ୍ କରିଗଲାଣି।
ଆଚ୍ଛା
ସାନ ଝିଅଟି ଇକୋନୋମିକ୍ MA,
ଆଚ୍ଛା
ଆଚ୍ଛା,
ଆଉ ପୁଅଟି ହେଉଛି BSc
ଆଚ୍ଛା
ଆଉ
ଇଂଲିଶ MA।
ଆଚ୍ଛା।
ବାହାସାହା ହେଲେଣି?
ଝିଅଟି ବାହା ହେଇଛି, ଆଉ ପୁଅ ପୋଷ୍ଟାଲରେ ଚାକିରିଟିଏ ପାଇଛି।
ଆଚ୍ଛା,
ଆଉ
ହଁ ହଁ
କିନ୍ତୁ ପିଲାଏ କେହି ପୁରୋହିତ କାମ କଲେ ନାହିଁ
ନା, ଇଣ୍ଟରେଷ୍ଟ ନୁହନ୍ତି, ସମୟ କାଳ ପାତ୍ର ନେଇକି ଇଣ୍ଟରେଷ୍ଟ ନୁହନ୍ତି।
ଆଜ୍ଞା। ସାରା ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏଇ ଗୋଟାଏ ଦୁଃଖ, ବ୍ରାହ୍ମଣର ପୁଅ ବ୍ରାହ୍ମଣ କାମ କରୁନି, କମାରର ପୁଅ ଲୁହା କାମ କରୁନି, ଚାଷୀର ପୁଅ କ୍ଷେତକୁ ହଳ ଲଙ୍ଗଳ ନେଇଯାଉନି। ଚିନ୍ତା କରନ୍ତୁ, ଆଗାମୀ ସମୟରେ ଓଡ଼ିଶାର ଭବିଷ୍ୟତ କ'ଣ? ଦିନ ଆସିବ ପ୍ଲାଷ୍ଟିକ ଚାଉଳ ଖାଇ ଅଗଣିତ ଓଡ଼ିଆଙ୍କୁ ବଞ୍ଚିବାକୁ ପଡ଼ିବ ନା କ'ଣ ନନା?
ହଁ, ଠିକ ଠିକ ଠିକ।
ଆଉ ଡେରି କରିବାନି, ନିଅନ୍ତୁ ଆଜ୍ଞା ସମ୍ପର୍କର ଗୁଆ ଆପଣଙ୍କ ହାତରେ।
ହଁ,
ଇତିହାସ ପ୍ରାଧ୍ୟାପକେ ଆମ ନନାକୁ ଟିକେ ଟ୍ୟୁସନ କରନ୍ତୁ, ଇତିହାସ ପଢ଼ାନ୍ତୁ। କହିଲା ମୁଁ ଖ୍ରୀଷ୍ଟପୂର୍ବ 322ରେ ବାହା ହେଇଛି।
ମୋର ଆଉ ମନ ଅଛି।
ଆଜ୍ଞା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆଜ୍ଞା ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଦି ନନାଙ୍କୁ ବିଦାୟ ଦିଅନ୍ତୁ, ଗାଁ ଭିତରକୁ ଯିବା, ପୁଣି କେତେ ଲୋକଙ୍କ ସାଙ୍ଗରେ ମିଶିବା।
ହଁ ହଁ, ଚାଲ ଚାଲ, ଭେଟ ହବା, ଚାଲ ଚାଲ।
ଚାଲ ନନା, ଚାଲ ଚାଲ।
ଜୟ ଜଗନ୍ନାଥ।
ନା ମୋର କ'ଣ ହବ, ନନାଙ୍କୁ ଦିଅ।
ବ୍ରାହ୍ମଣକୁ ଦାନ କର ବା ନିଅ।
ନାଇଁ ନନାଙ୍କୁ ଦିଅ। ନନା, ଏ ଜୀବନରେ ମୋର କିଛି ଦରକାର ନାହିଁ, ତମେ ଥିଲେ ମୋର ସବୁ ଅଛି। ନିଅ। ହଁ, ଆସ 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 ନନା, ଆସ।
ଚାଲ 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 ଚାଲ, କାମ ଦେଇଛି, କାମ ଦେଇଛି। ଆହା, ଏ ଘରେ ମାଉସୀ ପୁଣି ସେ ଘରେ ପିସି,
ଘର ଭଙ୍ଗା କାମ ତାର ଘରେ ଘରେ ପଶି,
ଆହା ଶାଶୁ କାନେ ଫୋଡ଼ି ଦିଏ ବୋହୁର ଗୁମର।
ଏ ଶାଶୁ ବୋହୁ କଳି ସତେ କାମୁଡ଼ା କୁକୁର।
ଏ ନନା, ଦାନ ଏଇଠି।
ଓ ଆଣ ମା, ଆଣ ଦାନ, ଆଣ ଦାନ ଆଣ। ନାଇଁ, ନନାକୁ ଦିଅ। ନନା, ନନା ନିଅ ଧାନ ସବୁ। ନନା ନିଅ, ନନା ସବୁ ନିଅ ନନା।
ହଁ,
ଓ ଓ
ଏଇଠି ଆସିଲା। ନନାକୁ ଦଉନା?
ନାଇଁ ନାଇଁ ନନା ଥାଉ ଥାଉ।
କାଇଁ ନିଅ, କାଇଁ ନବା ପାଇଁ ହମ ହମ ହଉଥିଲ, ଏବେ ନିଅ ଦାନ।
ନା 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 ନାଇଁ ନାଇଁ ନା, କ'ଣ ହବ ମୋର ସିଏ?
ତମର ହେଲେ ମୋର ହେଲା।
ହଁ, ଆଉ ଭାରି ହମ ହମ ହଉଥିଲ।
ଆସ। ଓହୋ, ହେଇଠି ନନା ପୁଣି ଦାନ ହେଇ।
ଆହା, ସର୍ବ କଲ୍ୟାଣ ହଉ, ମଙ୍ଗଳ ହଉ।
ଓହୋ,
ନନାକୁ ଦିଅ।
ନାଇଁ ନାଇଁ ନା, ମୋର ଦାନ ନା, ନନାକୁ ଦିଅ।
ନନା କାକୁଡି ଆଇଛି, ନିଅ ବା କାକୁଡି।
ନାଇଁ ନା, ସେ ଭୁଲ ହବନି, ସେ ଭୁଲ ମୁଁ କାହିଁ କରିବି?
ସର୍ବମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ସିଏ ତାର ନଉ, ଧନୀ ସେଇ ହଉ, ମୋର ଦରକାର ନାହିଁ, ମୋହ ନାହିଁ, ନେବିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ନନା, ଚାଲ ନନା, ଚାଲ।
ଓହୋ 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 ଓ
ଆହା ନନା, ଆହା, ମା ମାନଙ୍କର ପୁଣି କେତେ ମାନ ଥାନ।
ଏ ପୁରୀରୁ ଆସିଛି ପଣ୍ଡା, କେତେ ଯେ ସମ୍ମାନ।
ଆହା, ହୁଳ ହୁଳି ସାଙ୍ଗେ ନନା ହରି ବୋଲ ଡାକ।
ଏ ଶୁଭୁ ଅଛି ନନା, ଆହା ମିଳେ ମହାସୁଖ।
ଆହା, ଚାଲ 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 ନନା, ଆଗ କୁଟି ଯିବା।
ଆଉ କେତେ ଦାନ ଅଛି ନିଶ୍ଚୟ ପାଇବା।
ଏଇଠି ନନା, ଏଇଠି ସବୁ ଆସିଲା।
ଦିଅ ସବୁ ନନାଙ୍କୁ ଦିଅ, ସବୁ ଦିଅ ନନାଙ୍କୁ।
ହଁ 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 ହଁ।
ଆହା, ଏଇ ନନା ସବୁ ନଉ, ଦିଅ।
ଆହା, ହୁଁ, ଦେଖୁଛ ନନା କେତେ ଦାନ ମିଳିଲା।
ଆହା, ଓ ହଁ,
ଯା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା, ମା ବିରଜା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଓହୋ,
ଦେବ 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 ବରୁଣେଶ୍ୱର, ଜୟ ଜୟ ଦେବ ବରୁଣେଶ୍ୱର,
ଶୁଭୁଛି ଗାନା ଟାନା ନନା। ଚାଲ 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 ଚାଲ। ଓହୋ,
କି ଗାନା ଟାନା କରୁଛି ଆଉ।
ଦିବ୍ୟ ଦର୍ଶନ ଦିଅ ପ୍ରଭୁ, ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ହେ ବରୁଣେଶ୍ୱର,
ଆହା ଆହା।
ହରି ବୋଲ।
ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ଦେବ ବରୁଣେଶ୍ୱର, ଜୟ ଜୟ ଦେବ ବରୁଣେଶ୍ୱର, ଦିବ୍ୟ ଦର୍ଶନ ଦିଅ ପ୍ରଭୁ, ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ହେ ବରୁଣେଶ୍ୱର, ଜୟ ଜୟ ହେ ବରୁଣେଶ୍ୱର।
ଆଉ ଥରେ ରହିଯା।
ଭାଇଲୋ, ନାଁ କଣ?
ମୋ ନାଁ ଦିନେଶ ମଲ୍ଲିକ।
କେତେ ବର୍ଷ ହେଲାଣି ସଙ୍ଗୀତ ଶିଖିଲଣି?
ସଙ୍ଗୀତ ପ୍ରାୟ 20 ବର୍ଷ ହେଲାଣି।
20 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ଆଉ ଘରେ କିଏ କିଏ ଅଛନ୍ତି?
ପତ୍ନୀ ଅଛନ୍ତି, ମୋ ପୁଅ 2 ଜଣ, ମା, ଭାଇ, ଭାଇ ବୋହୂ।
ଭାରି ସାହିତ୍ୟ ପତ୍ନୀ
ନନା, ସ୍ତ୍ରୀ ନଦେଲେ ଅସୁବିଧା ହେଇଯିବ।
ସମ୍ମାନ ମାନଥାନ ମାନଥାନ।
ଭାତ ଦବ, ତରକାରୀ ଦବନି, ଗଞ୍ଜି ଦବ, ସାର୍ଟ ଦବନି, ଚପଲ ଦବ, ଫିତା ନଥବ।
ହୁଁ ହୁଁ, ହଁ। ଆଚ୍ଛା, ଏ ସଙ୍ଗୀତ ଖାଲି ଏମିତି କରୁଛ ନା ଆଉ କୋଉଠି କଣ ଆଗକୁ ଯାଉଛ? ଆଜିକାଲି ଯୋଉ କଣ ହଉଛି ସବୁ ରେକର୍ଡ, ତାକୁ ସବୁ କରୁଛ ନା ସେମିତି ନା?
ନା, ମୁଁ ପ୍ରାୟ ବହୁତ କ୍ୟାସେଟ୍ କରିଛି ଏବଂ ଏବେ 2ଟି ଚଳଚ୍ଚିତ୍ରରେ ବି ନିର୍ଦ୍ଦେଶନା ଦେଇଛି।
ଚଳଚ୍ଚିତ୍ରରେ?
ଆଜ୍ଞା।
ଆଚ୍ଛା ଆଚ୍ଛା, ସିନେମା।
ଏ ଭାଇ ମୋର ଚଳଚ୍ଚିତ୍ର କରିଛି, କେଡ଼େ ବଡ଼ କରିଥିଲା।
ଆଉ ଭାଇ ବହୁତ ଆଗକୁ ଯାଇଛି ଆମର। ଆଉ
ଧରାଧରି କର, ଆମେ ବି ଗାଇବା।
ଆମ ପାଇଁ ଗୋଟା ଗୀତ ଫିତ ଗୋଟା କଣ ତିଆରି କଲେ ଆମେ ଟିକେ ଆମେ ବୋଲାବୋଲି ଟିକେ କରନ୍ତୁ।
କରିଦେଲେ ଆମର ଟିକେ ନାଁ ଫିଟି ଯାଆନ୍ତା। କର
ମୁଁ ମଧ୍ୟ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆମର ଶ୍ରୀଚରଣ ମହାନ୍ତିଙ୍କ ମଧ୍ୟ।
ଏଇଠି ଦେଖିଲେ ସେ ନା ଧରିବନି,
ସେ ନାଁ ଧରିବନି, ପଡୁନି
ନା।
ସେ ଭଲ ସିଙ୍ଗର ନୁହଁ,
ପଡୁନି।
ଆଜ୍ଞା।
ପଡୁନି ଆମର କେବେ। ତା ନାଁ କାହିଁ କହିଲେ?
କେତେ ଗାଉଛି ଆମେ ଦେଖିବୁ। ଆଚ୍ଛା, କାହାକୁ କାହାକୁ ଶିଖଉଛନ୍ତି ଗୀତ?
ହଁ, କଣ କହୁଥିଲ କୁହ ଏଥର।
ପ୍ରାୟ ଗୋଟେ ଅନୁଷ୍ଠାନ ଅଛି ମା ସୁଧା କଳା ପରିଷଦ, ଗାଁରେ ଅଛି। ପ୍ରାୟ ପିଲାମାନଙ୍କୁ ମାଗଣା ଶିଖାଯାଏ, ଯେଉଁମାନେ ଗରିବ ପିଲାମାନେ ଶିଖୁଛନ୍ତି।
ଆଚ୍ଛା,
ପ୍ରାୟ ମୋର ଗୋଟେ ଗ୍ରୁପ୍ ଅଛି, ତା ସହିତ ମଧ୍ୟ ଗୋଟେ ସ୍କୁଲରେ ପରିଦାସ ନୋଡ଼ାଲ ଉପ୍ରା ବିଦ୍ୟାଳୟରେ ମୁଁ କଳା ଶିକ୍ଷକ ଭାବରେ ନିଯୁକ୍ତି ପାଇଛି।
ଇଏ ଭାଇ କଣ, ଆଙ୍କ ନାଁ କଣ?
ଲୁଲୁ ଗୋଛାୟତ, ସେ ପ୍ରାୟ ମୋ ସହିତ ଦୀର୍ଘ ଦିନ ଧରିକି ବଜାଉଛି, ଯାତ୍ରାରେ କାମ କରୁଥିଲେ ଗାଁରେ ରହିକି।
ହଁ, ହାତ ଖଣ୍ଡେ ବାପା ବାପା ପାଇଛି।
ଏ ବଢିଆ ହାତଟା ଭାଇର। ଔଲ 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 ନମ୍ବର।
ଔଲ ଔଲ ନମ୍ବର ହାତ ଖଣ୍ଡେ।
ସେ ଭାଇଙ୍କ ସହିତ ଦିପଦ କଥା ହେବା ଦେଲେ।
ହଁ ହଁ,
ଭାଇ ମୋର ନାଁ କଣ?
ବାଦଲ ରାଉତ।
କଣ କରନ୍ତି?
ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ।
ନାଟ୍ୟ ନିର୍ଦ୍ଦେଶକ। ନାଟୁଆ ଭାଇ ମୋର।
ନାଟୁଆ ଭାଇଟା ଆମର।
କେତେ ବର୍ଷରୁ ନାଟକ ପ୍ରେମରେ ପଡ଼ିଲେ?
ସଙ୍ଗୀତ ମହାବିଦ୍ୟାଳୟରୁ 92 ମସିହାରେ ପାସ୍ କଲି।
ସଙ୍ଗୀତ ମହାବିଦ୍ୟାଳୟ, ଭାରି ଜ୍ଞାନୀ।
ଓହୋ, କଣ ସେଇଟା ଏ ଯୋଉ ଶିଖନ୍ତି ଯୋଉଠି?
ହଁ ନନା, ମୁଁ ମଝିରେ ତମକୁ କହୁନଥିଲି ଭୁବନେଶ୍ୱରରେ ଗୋଟା ଅଛି କଲେଜ?
ହଁ, କଲେଜ।
ହଁ, ସେଠି ସବୁ ବଡ଼ ବଡ଼ ଲୋକ ପଢନ୍ତି।
ହଁ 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 ହଁ,
ସେଇଠି ଯିଏ ପଢିବ, ଆଚ୍ଛା ଲୋକ ତା ପାଦରେ ମୁଣ୍ଡ ନୁଆଇଁ ଦେବେ।
ନାଚ କରିବ, ଗାନା ଗାଇବ।
ନାଚିବ, ଗାଇବ, ନାଟକ କରିବ। ହଁ।
ହଁ,
ଆଚ୍ଛା ଭାଇ, ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲେ, ଆସିକି କଣ କଲେ ଏଠି?
ତ ପ୍ରଥମେ ମଞ୍ଚ ନାଟକ ଆରମ୍ଭ କଲି।
ଆଚ୍ଛା।
ଆଚ୍ଛା,
ମଞ୍ଚ ନାଟକ କଲା ପରେ ସିରିଏଲ
ଜୀବନରେ କେତେ ମଞ୍ଚ ନାଟକ କରିଛ?
700 800 ମଞ୍ଚ ନାଟକ।
700 800।
ସବୁଠାରୁ ଭଲ ନାଟକ କୋଉଟା ଆପଣଙ୍କର ଏଇଠି?
ମଞ୍ଚ ନାଟକ ଯେଉଁ ନାଟକ ଆମର ତ ଗୋଟେ ମୋର ଆମ ଯାଜପୁରରେ ଆମର ଗୋଟେ ଅର୍ଗାନାଇଜେସନ୍ ଅଛି ଘୁଙ୍ଗୁର, ସେ ଘୁଙ୍ଗୁରର ମୁଁ ମଧ୍ୟ ସମ୍ପାଦକ ଅଛି, ମୋ ପାଖରେ ବନ୍ଧୁ ସଭାପତି।
ହଁ, ଆଚ୍ଛା ଆଚ୍ଛା କେଡ଼େ ବଡ଼ ଲୋକଙ୍କ ପାଖରେ ଆମେ ବଇଛେ ନନା।
ହଁ
ସେ ଅନୁଷ୍ଠାନ ନାଁ ମୁଁ କେତେ ଥର ପେପରରୁ ପଢିଛି।
ହଁ, ମୁଁ ବି ପଢି।
ସେଇ ଅନୁଷ୍ଠାନ ବର୍ତ୍ତମାନ ସଙ୍ଗୀତ ନାଟକ ଏକାଡେମୀ ବୋର୍ଡ଼ର ମେମ୍ବର ମଧ୍ୟ ହେଇଛି।
ହଁ,
ମୁଁ ମଧ୍ୟ ଅଛି ସଙ୍ଗୀତ ନାଟକ ଏକାଡେମୀ ବୋର୍ଡ଼ର ମେମ୍ବର।
ଆଚ୍ଛା,
ଘୁଙ୍ଗୁର ମାଧ୍ୟମରେ ଜଗନ୍ନାଥ ସଂସ୍କୃତିକୁ ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର କରୁଛୁ,
ଆହା ଆହା,
ବାহ, କେଡ଼େ ବଡ଼ କଥା।
ଯେଉଁଟାକି ଆମେ ଏବେ ମଧ୍ୟ ଦିଲ୍ଲୀ ଯାଉଛୁ ସେଇ ନାଟକ ନେଇକି।
ମହାପ୍ରଭୁ, ଆମେ ବି ଦି ନନା ଦିଲ୍ଲୀ ଯାଇଥିଲୁ।
ଦିଲ୍ଲୀ ଯାଇଥିଲୁ। ହଁ, ଦେଖିବ ଅବିଶ୍ୱାସୀ ହଉଛନ୍ତି, ଟିକେଟ ଦେଖେଇଦେବି। ଟିକେଟ ଲେଖା ହେଇଛି ଆମେ ଯାକ ଦିଲ୍ଲୀ ଯାଇଥିଲୁ, ଟିକେଟ ଲେଖା ହେଇଥିଲା। ଆଉ ଯେତେ ଶରଣ ନନା ଟିକେ, ମୁଁ ପାନ ଖାଇ, ନନା ଆମର ପାନ ଖାଇନି।
ଚରଣ ନନା, ଶରଣ ନନା,
ମୁଁ ଯେତେବେଳେ ପାନ ଖାଇଦେଇ ଉଡ଼ା ଜାହାଜ କବାଟ ଖୋଲି ଦେଇଛି ଛାପ ପକେଇବାକୁ,
ଦିଟା ଝିଅ ପାରା ଭଳିଆ ଟେକି ନେଇକି ପଳେଇଲେ।
ସେ ଝିଅ ଦିଟା ଆଇଲେ, କହିଲେ ହେ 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 ରହିଯା ନନା, ଚାଲ ଚାଲ, ଛାପ ଯୋଉଠି ପକେଇବ ସେଇଠି ଆମେ ଦେଖେଇଦେବୁ। ସେଠୁ ମତେ ନେଲେ, କି ମାନଥାନ ଦେଖିବ, ଆଣି ଗୁଞ୍ଜି ଦେଲେ, ଖା ପିଇ ଦିଲ୍ଲୀ ଯାଇଥିଲୁ ଆମେ।
କି ମାନ ଥାନ! ଆପଣଙ୍କ ଲକ୍ଷ୍ୟ ପୂରଣ ହଉ, ଘୁଙ୍ଗୁର ଆଗକୁ ଯାଉ। ଏ ଭାଇନାଙ୍କ ସହିତ କଥାବାର୍ତ୍ତା ହଉ।
ଭାଇ କେଡ଼େ କେଡ଼େ ବଡ଼ ଚେହେରା ଦେଖୁଛ ଭାଇଙ୍କର।
ଭାଇ, ମୋର ନାଁ କ'ଣ?
ଆଜ୍ଞା, ନିରଞ୍ଜନ ସାହୁ।
କ'ଣ କରନ୍ତି?
ଶିକ୍ଷକତା।
ଶିକ୍ଷକତା କରନ୍ତି।
ଆଜ୍ଞା,
କେତେ ବର୍ଷର ଶିକ୍ଷକ?
34 ବର୍ଷ ହେଲାଣି।
34 ବର୍ଷ ଧରି ଶିକ୍ଷକତା।
ହଁ।
ଆଜ୍ଞା।
ଏତେ ବର୍ଷ ଧରି ଶିକ୍ଷକତା କରି ଓଡ଼ିଶାର ଯୋଉ ଶିକ୍ଷା ପଦ୍ଧତି, ଇଏ କେତେ ଦୂର ଆପଣଙ୍କୁ ଦେଇଛି ସାନ୍ତ୍ୱନା ଯେ ଇଏ ଗୋଟେ ପରିପୂର୍ଣ୍ଣ ପଦ୍ଧତି?
ଆଜ୍ଞା। ସମସ୍ୟା ଭିତରେ ଶିକ୍ଷା ପଦ୍ଧତି ଗତି କରୁଥିଲା, ଯାହା ହଉ ଏଇ କିଛି ବର୍ଷ ହେଲା ତାର ଅଧିକାଂଶ ଅଂଶ ସମାଧାନ ହେଇସାରିଲାଣି।
ଆଜ୍ଞା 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 ଆଜ୍ଞା।
ଆଉ ଯାଇ ଅଳ୍ପ ଟିକେ ଅଛି ଏବଂ ଆଶା କରୁଛୁ ତା ତୁରନ୍ତ ସମାଧାନ ହେଇଯିବ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।